ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ରାସନ୍ କାର୍ଡ ଅଛି କି? ଯଦି ରାସନ୍ କାର୍ଡ ଅଛି, ତେବେ ଆପଣମାନେ ଘରେ ବସିକିନି 50,000 ଟଙ୍କା ରୋଜଗାର କରିପାରିବେ। କେମିତି ରୋଜଗାର କରିବେ ରାସନ୍ କାର୍ଡ ଥିଲେ, ଏହାର ବାଟ ମୁଁ କହିଦେବି, ଆପଣମାନେ ମଧ୍ୟ ରୋଜଗାର କରିପାରିବେ। ତ ଏଇ ଯେଉଁ ଭାଇମାନେ ଆପଣ ଦେଖୁଛନ୍ତି, ମୋ ପାଖରେ ଅଛନ୍ତି, ଦୁଇ ଭାଇ ଅଛନ୍ତି, ଇଏ ମଧ୍ୟ ରାସନ କାର୍ଡର ଫାଇଦା ପାଇଛନ୍ତି ଏବଂ ରାସନ୍ କାର୍ଡ ତାଙ୍କ ପାଖରେ ଥିବାରୁ ସେ ଆଜି ରୋଜଗାର କରିପାରୁଛନ୍ତି। ସେ ବିଷୟରେ ଜାଣିବା। ଭାଇ, ପ୍ରଥମେ କୁହନ୍ତୁ, ଆପଣଙ୍କ ଘର କୋଉ ଜାଗା?
ଆମ ଘର ମୟୂରଭଞ୍ଜ।
ମୟୂରଭଞ୍ଜ ଆପଣଙ୍କର। ଆଚ୍ଛା, ମୟୂରଭଞ୍ଜର ଭାଇ ଜଣେ ରାସନ କାର୍ଡର ଫାଇଦା ପାଇଛନ୍ତି, ରୋଜଗାର କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ଘର କୋଉ ଜାଗା?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଚ୍ଛା ଭାଇ, ରାସନ କାର୍ଡରେ ତମେ କ'ଣ ଫାଇଦା ପାଇଲ?
ରାସନ କାର୍ଡ଼ରୁ ଆମେ ସବସିଡ଼ି ପାଇକି ଆମେ ଆଜ୍ଞା, ତ ଆଜି ଆମେ ଘରେ ବସିକି ରୋଜଗାର Yes.
ପାଇଛନ୍ତି। କରିପାରୁଛନ୍ତି। ତ ଦର୍ଶକ ବନ୍ଧୁ, ପୁରା ସତ୍ୟ ଘଟଣା, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ତାପରେ ଜାଣିପାରିବେ। ଆପଣଙ୍କ ପାଖରେ ଯଦି ରାସନ କାର୍ଡ ଅଛି, ଆପଣ ମଧ୍ୟ ଏହାର ଫାଇଦା ପାଇବେ। ଆଉ ଜଣେ ଭାଇ ରୋଜଗାର କରୁଛନ୍ତି। ଭାଇ, କ'ଣ କେମିତି ରୋଜଗାର ହେଲା?
ହଁ, ଠିକ୍ ଅଛି। ମୁଁ ରେସନ କାର୍ଡ଼ରୁ ସବସିଡି ପାଉଛି।
ସବସିଡି ପାଇଥିଲେ?
ଏବେ ଘରେ ବସି ବହୁତ ଭାବରେ ଇନକମ୍ କରିପାରୁଛି।
କାମ କରି ରୋଜଗାର କରୁଛନ୍ତି।
ହଁ।
ତ ଦର୍ଶକ ବନ୍ଧୁ, ଏ ଯୋଉ ବିଲ୍ଡିଂ ଅଛି, ପଛରେ ଦେଖିପାରୁଥିବେ ଗୋଟେ କାଚ ବିଲ୍ଡିଂ ଅଛି। ଏଇ ବିଲ୍ଡିଂରେ ଆପଣମାନଙ୍କୁ ଏକ ଏଭଳି ଜିନିଷ ମିଳିବ, ଯେଉଁଠାରେ କମ୍ ବଜେଟ୍ ଇନଭେଷ୍ଟ କରିବେ, ରାସନ କାର୍ଡର ଫାଇଦା ପାଇବେ ଆଉ ଘରେ ବସି ରୋଜଗାର କରିବେ। ଆମେ ଏହା ଭିତରକୁ ଯିବା, ଜାଣିବା। ଏଠାରେ ପିଲାମାନେ ବର୍ତ୍ତମାନ ତାଙ୍କର ଭବିଷ୍ୟତ ଗଢ଼ିକିନି ବହୁତ ଆଗକୁ ପଳାଇଲେଣି। ରାସନ କାର୍ଡ ଯେଉଁ ଭାଇମାନଙ୍କ ପାଖରେ ଅଛି, ଫଟାଫଟ ଭିଡ଼ିଓଟାରେ ନମ୍ବର ଦିଆଯାଇଛି, କଲ୍ କରିକିନି ଆପଣ କଥା ହେଇପାରିବେ। ଭିତରୁ ଯାଇକିନି ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, କେମିତି ଆପଣ ରାସନ କାର୍ଡର ଫାଇଦା ପାଇବେ, କେତେ ଟଙ୍କା ଆଧାର ରୋଜଗାର କରିହେବ, କେତେ ଟଙ୍କା ଇନଭେଷ୍ଟ କରାଯିବ, ସବୁକିଛି ଡିଟେଲ୍ସ ଜାଣିବା। ଦର୍ଶକ ବନ୍ଧୁ, ଭିତରକୁ ଆସନ୍ତୁ ଦେଖିବା। ଅଲ୍ ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ଏହାର ଫାଇଦା ପାଉଛନ୍ତି, ବିଶେଷ କରି ଅଳ୍ପ ପାଠ ପଢ଼ିଥିବା ପିଲାମାନେ, ଝିଅମାନେ, ଏହା ସହିତ ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନେ ମଧ୍ୟ ଏହାର ଫାଇଦା ପାଇପାରୁଛନ୍ତି। ତ ଯେମିତି ଆପଣ ଦେଖିପାରୁଥିବେ, ଝିଅ ପିଲାମାନେ ମଧ୍ୟ ଏହାର ଫାଇଦା ଉଠାଉଛନ୍ତି। ଯେମିତି ମୁଁ ଆରମ୍ଭରୁ କହି ଆସିଥିଲି, ଯଦି ଆପଣଙ୍କ ପାଖରେ କାର୍ଡ଼ ଅଛି, ଆପଣ ଫାଇଦା ପାଇପାରିବେ। ଏ ଭାଇମାନେ ସମସ୍ତେ ମଧ୍ୟ ଫାଇଦା ପାଉଛନ୍ତି। ତ ଆମେ କିଛି ଝିଅମାନେ ଏହାର ଫାଇଦା ଉଠାଉଛନ୍ତି, ଆମେ କିଛି କଥା ହେଇଯିବା। ମ୍ୟାଡ଼ାମ, ଆପଣ କୋଉଠି ଆସିଥିଲେ?
ପଦ୍ମକେଶରପୁର।
ପଦ୍ମକେଶରପୁର କୋଉ ଜିଲ୍ଲାରେ ଯାଉଛି?
ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଠିକ ଅଛି, ମ୍ୟାଡ଼ାମ ଏହାର ଫାଇଦା ଉଠେଇଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଘର କୋଉଠି ଆଜ୍ଞା?
ସାର୍, ଆମର ବାଣପୁର, ଖୋର୍ଦ୍ଧା।
ଖୋର୍ଦ୍ଧା। ଆପଣ ବି?
ଆଜ୍ଞା, ସାର୍।
ଖୋର୍ଦ୍ଧା ଆପଣଙ୍କର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ଆପଣମାନେ ସମସ୍ତେ ଏହାର ଫାଇଦା ପାଇବେ। ସେ ବିଷୟରେ ପୁରା ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆଉ ବହୁତ ପିଲାମାନେ ଏହାର ଫାଇଦା ମଧ୍ୟ ପାଇସାରିଛନ୍ତି। ଆମ ପାଖରେ ସାର୍ ଅଛନ୍ତି, ଟିକେ ବୁଝି ନେବା କେମିତି କ'ଣ ଏ ଯୋଉ ଧନ୍ଦାରେ ଆପଣ ପଶିବେ ଏବଂ ଫାଇଦା ପାଇବେ। ତ ଫ୍ରେଣ୍ଡସ୍, ଆମ ପାଖରେ ସାର୍ ଅଛନ୍ତି, କଥା ହେଇଯିବା। ସାର୍, ଆଜି ଆମେ ଯୋଉ ବିଷୟ ଉପରେ କଥା ହଉଛେ, ଆ ଦେହରେ କ'ଣ ଝିଅ ପୁଅ ସମସ୍ତେ ଫାଇଦା ପାଇପାରିବେ?
ହଁ, ଇଏ ଗୋଟେ ଏମିତି ଜିନିଷ, ଏଠି ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସମସ୍ତେ କରିପାରିବେ।
ସମସ୍ତେ କରିପାରିବେ।
ଆ ପାଇଁ ଦେଖୁଛନ୍ତି, ବର୍ତ୍ତମାନ ଆସିକି ଝିଅ ବି ଅଛନ୍ତି, ପୁଅ ବି ଅଛନ୍ତି, ସମସ୍ତେ କରିପାରିବେ।
ଆଚ୍ଛା, ଯଦି ଜଣେ ଏଇ ବିଜନେସ୍ ମାନେ କରିବା ପାଇଁ ଚାହେଁ, ଆ ଦେହରେ କେତେ ରୋଜଗାର ହେଇପାରିବ?
ରୋଜଗାର ଆମେ କହିବି, ଷ୍ଟାର୍ଟିଂରୁ ଗୋଟେ ପିଲା ମାନେ ଯଦି ଚାହିଁବ ରୋଜଗାର କରିବା ପାଇଁ, ତାହେଲେ 30,000 ଟଙ୍କା ଷ୍ଟାର୍ଟିଂରୁ ସେ କରିପାରିବ। ଷ୍ଟାର୍ଟିଂ 30,000 ଟଙ୍କା।
କରିପାରିବ, ହଁ।
ତାପରେ ଧୀରେ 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 ଗୋଟେ ମାସ, 2 ମାସ, 3 ମାସ, 4 ମାସ ପରେ, 5 ମାସ ପରେ ସେ ଆରାମସେ ମାସକୁ 30,000, 40,000, 50,000 ବି କରିପାରିବ।
ଠିକ ଅଛି। ତ ଆପଣ ଜାଣିଲେ ରୋଜଗାର। ଯଦି ଆପଣ ମଧ୍ୟ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ନମ୍ବରରେ ଆପଣ ସିଧାସଳଖ କଥା ହେଇଯିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ସବଜେକ୍ଟ ଉପରେ କଥା ହଉଛେ, ଏ ହେଉଛି ଅତି ସହଜ କାମ। ମାନେ ଏ କାମକୁ ସମସ୍ତେ କରିପାରିବେ, ଝିଅ ପୁଅ ସମସ୍ତେ କରିପାରିବେ। ଏତେ ସହଜ କାମ, ଆ ଦେହରେ ଆପଣମାନେ ହାତ ମାରିଲେ ପଇସା, ଯେକୌଣସି ଜାଗାରେ ସପ୍ ଓପନ୍ କରିବେ, ହାତ ମାରି ପଇସା ଇନକମ୍ କରିପାରିବେ। ସାର୍, କଥା ହେବା, ଯଦି ଜଣେ ଚାହିଁବ, କେତେ କ'ଣ ପାଠ ପଢିଥିବା ଆବଶ୍ୟକ ଏ ଲାଇନରେ ଯିବାକୁ ହେଲେ?
ଏ ଲାଇନକୁ ଆସିବାକୁ ଗଲେ ଆପଣଙ୍କୁ କିଛି ପାଠ ପଢ଼ାର କିଛି ରିକ୍ୱାରମେଣ୍ଟ ରହୁନି, କାରଣ ୟା ଭିତରେ ଏଇ ଯୋଉ ଏତେ ପିଲା ଅଛନ୍ତି, ୟା ଭିତରେ କିଏ ପଢିଛନ୍ତି ଆସିକି +2 କରିଛନ୍ତି, କିଏ 10th କରିଥିବେ, କିଏ ଗ୍ରାଜୁଏସନ ବି କରିଛନ୍ତି, କିଏ ବିଟେକ୍ ବି କରିଛନ୍ତି। ସେମିତି କିଛି ନାହିଁ, ଏଜୁକେସନ କିଛି ନିଡ୍ ନାହିଁ। ଜେଣ୍ଡର ଯେମିତି କହିଲେ ସେ ପୁଅ ଝିଅ ସମସ୍ତେ କରିପାରିବେ, ସେମିତି କ୍ୱାଲିଫିକେସନ କିଛି ନିଡ୍ ନାହିଁ। ଆପଣ ଅଣ୍ଡର ମାଟ୍ରିକ ହୁଅନ୍ତୁ, ବିଲକୁଲ ପାଠ ନ ପଢିଥାନ୍ତୁ କିମ୍ବା ବିଟେକ୍ କରିଥାନ୍ତୁ, ସମସ୍ତେ କରିପାରିବେ।
ଠିକ ଅଛି। ତ ଦର୍ଶକ ବନ୍ଧୁ, ଆପଣ ତ ଗୋଟେ ସାଇଡ୍ରେ ଦେଖିଲେ ଝିଅମାନେ ଶିଖୁଛନ୍ତି, ଆଉ ଗୋଟେ ସାଇଡ୍ ମଧ୍ୟ ଆପଣମାନଙ୍କୁ ନେଇଯିବି, ଯେଉଁଠାରେ ପୁଅମାନେ ମଧ୍ୟ ଟ୍ରେନିଂ ନେଉଛନ୍ତି। ଆଉ ଏହାର ଫାଇଦା ଆପଣମାନଙ୍କୁ କହିଛି, ରାସନ କାର୍ଡରେ ପାଇପାରିବେ। ତେଣୁ ଭିଡ଼ିଓ ଶେଷରେ ମୁଁ କହିବି ଆପଣମାନଙ୍କୁ, ଆପଣଙ୍କ ପାଖରେ ଯଦି ରାସନ କାର୍ଡ ଅଛି, ଆପଣ କେମିତି ଏହାର ଫାଇଦା ଉଠେଇ ପାରିବେ। ହଁ ସାର୍, କୁହନ୍ତୁ, ଜଣେ ଯଦି ଚାହିଁବ ଏ ଲାଇନରେ ଯିବାକୁ ହେଲେ, ତାର ଯେମିତି ଆପଣ କହିଲେ ପାଠ ପଢ଼ା ତ ଆବଶ୍ୟକ ନାହିଁ, କିନ୍ତୁ ବର୍ତ୍ତମାନ ଟ୍ରେନିଂ କେମିତି କ'ଣ ନେବ, ଏହା ସହିତ କେତେ ଦିନ ପର୍ଯ୍ୟନ୍ତ ଟ୍ରେନିଂ ନେବ, ପୁରା ବିବରଣୀ ଆମକୁ ଦିଅନ୍ତୁ।
ଏଠି ଆମର ଯେମିତି କହିଲେ ଟ୍ରେନିଂ କେତେ ଦିନ ଅଛି, 1 ମନ୍ଥରୁ ଟ୍ରେନିଂ ଷ୍ଟାର୍ଟ କରିକି 2 ମନ୍ଥ, 3 ମନ୍ଥ, ଯେପର୍ଯ୍ୟନ୍ତ ଗୋଟେ ପିଲା କମ୍ପ୍ଲିଟଲି ନ ଶିଖିଛି, ସେ ପର୍ଯ୍ୟନ୍ତ ସେ ଟ୍ରେନିଂ ନେଇପାରିବ। ଆଉ ଏଠି ଆମର ଟ୍ରେନିଂ ଯେମିତି କହିଲେ କ'ଣ କ'ଣ ଟ୍ରେନିଂ ଆମର ରହିବ ଏଠି? ଏଠି ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ପାଠ ସମସ୍ତେ ପଢିଛନ୍ତି।
ପଢ଼ିଛନ୍ତି, ହଁ।
ସମସ୍ତଙ୍କ ପାଖରେ କ୍ୱାଲିଫିକେସନ ଅଛି, ସମସ୍ତଙ୍କ ପାଖରେ ଡିଗ୍ରୀ ଅଛି, ସାର୍ଟିଫିକେଟ ଅଛି, କିନ୍ତୁ ଜବ୍ ନାହିଁ ମାର୍କେଟରେ। ଠିକ ଅଛି। ତ ତେଣୁକରି ମୁଁ ସବୁବେଳେ କହେ, ସମସ୍ତଙ୍କୁ କହେ ଯେ ମାର୍କେଟରେ ଆଜିକା ଡେଟ୍ରେ ଜବ୍ର ପରିସ୍ଥିତି ଏତେ ଶୋଚନୀୟ ଅବସ୍ଥାରେ ଅଛି, ତ ଆପଣଙ୍କ ପାଖରେ କିଛି ନା କିଛି ଗୋଟେ ଏକ୍ସଟ୍ରା ସ୍କିଲ୍ ରହିବା ଦରକାର। କିଛି ବି ହଉ କୌଣସି। ଆଜିକା ଡେଟ୍ରେ ଆପଣ ଜାଣନ୍ତୁ, ଟେକ୍ନୋଲୋଜି ଜମାନା, ଆଜିକା ଜମାନା ହେଲା ଟେକ୍ନୋଲୋଜି ଜମାନା। ଯଦି ଆପଣ ଟେକ୍ନୋଲୋଜି ଲାଇନରେ, କୌଣସି ବି ଲାଇନରେ ଟେକ୍ନୋଲୋଜି ଉପରେ, ସେ ଗାଡ଼ି ଉପରେ ହଉ, ବାଇକ୍ ଉପରେ ହଉ, କିମ୍ବା ଘଣ୍ଟା ଉପରେ ହଉ, କିମ୍ବା ମୋବାଇଲ ଉପରେ ହଉ, ଏସବୁ ଉପରେ ଆପଣ ଯଦି ଟେକ୍ନୋଲୋଜି ଉପରେ ଗୋଟେ ଥର ଆପଣ ଶିଖି ଯାଉଛନ୍ତି ଗୋଟେ କାମ, ତାହେଲେ ଆପଣ କିଛି ଅସୁବିଧା ନାହିଁ, ନିଜେ ରାସ୍ତା ସାଇଡରେ ଗୋଟେ ଦୋକାନ କରନ୍ତୁ, ମାସକୁ 20,000, 30,000, 50,000 ଇନକମ୍ କରିପାରିବେ। ଏଠି ଆମର ଯେମିତି ଆସିକି ବର୍ତ୍ତମାନ ମୋବାଇଲରେ ଟ୍ରେନିଂ ଅଛି।
ତାପରେ ଲାପଟପ୍ର ଟ୍ରେନିଂ ଅଛି, ଏଲଇଡି ଟିଭି ଯୋଉ ରହୁଛି, ଏଲଇଡି ଟିଭି ଉପରେ ଟ୍ରେନିଂ ଦିଆଯାଉଛି। ଏଇ ତିନିଟା ଜିନିଷ ଉପରେ ବର୍ତ୍ତମାନ ଟ୍ରେନିଂ ଆମର ଦିଆଯାଉଛି। ଗୋଟେ ପିଲା ଯଦି ଚାହିଁବ ଯେ ନାଇଁ, ମୋତେ ମୋବାଇଲ ରିପେୟାରିଂ ଲାଇନରେ ଯିବାର ଅଛି, ତାହେଲେ ସେ ଆରାମସେ ଆସିକି ମାତ୍ର ଗୋଟେ ମାସ ଡ୍ୟୁରେସନ ରହୁଛି। 2 ମାସ ଯଦି ଚାହିଁବ, ତାହେଲେ ତାକୁ 2 ମାସ ବି କରିପାରିବ। ଯଦି ଚାହିଁବ, 3 ମାସ ବି କରିପାରିବ। ପୁରା ଫ୍ରି ଅଫ୍ କଷ୍ଟ, କିଛି ଟଙ୍କାଟା ଏକ୍ସଟ୍ରା ଦେବାକୁ ପଡ଼ିବନି। କୋର୍ସ ଫି ଯେତିକି ରହିଛି ସେତିକି ଦେଇକି ସେ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ସେପର୍ଯ୍ୟନ୍ତ ଟ୍ରେନିଂ ନେଇପାରିବ। ଲାପଟପ୍ ଉପରେ ଯଦି ଦେଖିବା, ତାହେଲେ ଲାପଟପ୍ ସେମିତି ଗୋଟେ ମାସ ଅଛି, 2 ମାସ ଅଛି, 3 ମାସ ଅଛି, ତାଙ୍କ ଉପରେ ଡିପେଣ୍ଡ କରୁଛି। ଗୋଟେ ପିଲା ଯଦି ଆସିଲା, ସପୋଜ ମ୍ୟାଡାମ ଆସିଛନ୍ତି, ଟ୍ରେନିଂ ନେଉଛନ୍ତି, ବର୍ତ୍ତମାନ ତାଙ୍କର ଏବେ ୱାନ୍ ମନ୍ଥ ହେବା ହେଇଗଲାଣି। ୱାନ୍ ମନ୍ଥ ହେଲା ପରେ ବି ତାଙ୍କର ଡାଉଟ୍ ଅଛି, ତ ସେ ଆଉ ଥରେ କରୁଛନ୍ତି।
ଆଉଥରେ କରୁଛନ୍ତି।
ହଁ, ତାଙ୍କର ୱାନ୍ ମନ୍ଥ ହେବ ହେଲା ପରେ ତାଙ୍କର ଡାଉଟ୍ ଅଛି, ତ ସେ ବର୍ତ୍ତମାନ ଏବେ ବି କଣ୍ଟିନ୍ୟୁ କରୁଛନ୍ତି। ତାଙ୍କ ପାଇଁ କିଛି ଏକ୍ସଟ୍ରା ଫିସ୍ ଦେବାକୁ ପଡୁନି। ସେମିତି ଲାପଟପରେ ଆମର ସେପଟେ କ୍ଲାସ୍ ରୁମ୍ ଅଛି। ସେମିତି ଲାପଟପ୍ ଉପରେ ଯଦି ଆପଣ ଠିକ୍ ନେଉଛନ୍ତି, ଗୋଟେ ମାସ ଆପଣ 2 ମାସ, 3 ମାସ କରନ୍ତୁ, କିଛି ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ।
ଠିକ୍ ଅଛି।
ଯେପର୍ଯ୍ୟନ୍ତ ଆପଣ କମ୍ପ୍ଲିଟ୍ ନୁହେଁ, ସେପର୍ଯ୍ୟନ୍ତ ପଇସା ଦେବାକୁ ପଡ଼ିବ ନାହିଁ।
ଆଚ୍ଛା ସାର୍, ଯୋଉ ଟ୍ରେନିଂ ଆପଣ ଦଉଛନ୍ତି, ମୋବାଇଲ ଟ୍ରେନିଂ, କୋଉ ଭଳିଆ ମୋବାଇଲ ସବୁ, ମାନେ ସବୁ ପ୍ରକାର ମୋବାଇଲ?
ମୋବାଇଲ ମାନେ ଆଜିକା ଡେଟ୍ରେ ତ 4G, 5G ଜମାନା ହେଇଗଲାଣି। 5G mobile ଆଜି ଡେଟ୍ରେ ପୁରା ମାର୍କେଟରେ ଆସିଗଲାଣି। ତ ଆପଣ ଦେଖୁଛନ୍ତି, ଏଇ ଯୋଉ ଲ୍ୟାବଟା ଦେଖୁଛନ୍ତି, ଏଟା ଛୋଟ ଲ୍ୟାବ୍, ଯୋଉଠିକି ଆମର କେବଳ ମାନେ ଅଳ୍ପ ପିଲାଙ୍କୁ ଧରି ପଢୁଛୁ। ଆଉ ଗୋଟେ ଅଛି, ବଡ ଲ୍ୟାବଟା ଅଛି, ଦେଖେଇଦେବି ଆପଣଙ୍କୁ, ଯୋଉଠିକି ଏକାଥରେ 35 ପିଲା ପଢିପାରିବେ।
ସାର୍, ମାର୍କେଟରେ ତ ବହୁତ ପ୍ରକାର ନୂଆ ନୂଆ ଟେକ୍ନୋଲୋଜି ଦିନକୁ ଦିନ ଆସୁଛି। ତେବେ ଆପଣ କୋଉ ଭଳିଆ ଟ୍ରେନିଂ ଦଉଛନ୍ତି, ମାନେ କୋଉ ଭଳିଆ ମୋବାଇଲ ସବୁ ରିପେୟାରିଂ କରିହବ?
ଏଠି ଆମେ ବର୍ତ୍ତମାନ ମାର୍କେଟରେ 5G level mobile ଚାଲିଛି। ତ ବର୍ତ୍ତମାନ 5G training ଦିଆଯାଉଛି।
5G level.
ଯଦି ବର୍ତ୍ତମାନ ମାର୍କେଟରେ ଯୋଉ ଓଲ୍ଡ ମୋବାଇଲ ଅଛି, ପୁରୁଣା ମୋବାଇଲ 4G ଅଛି, ତାକୁ ବି ଦିଆଯାଉଛି। ଯଦି କୌଣସି ଇଣ୍ଟରେଷ୍ଟେଡ ଅଛି ଗୋଟେ ଷ୍ଟୁଡେଣ୍ଟ ଯେ ନାଇଁ, ମୋତେ କିପ୍ୟାଡ୍ ଉପରେ ଦରକାର, 2G mobile ଦରକାର, ତାହେଲେ 2Gରେ ବି ଦିଆଯିବ। ବଟ୍ ବେଶୀ ଫୋକସ୍ କରାଯାଉଛି ଆଜି ଡେଟ୍ରେ 4G, 5G ଉପରେ ଟ୍ରେନିଂ ଦିଆଯାଉଛି ମୋବାଇଲ ଉପରେ।
4G, 5G,
ଆଉ ଲାପଟପ୍ ଉପରେ ଆମର ମ୍ୟାକବୁକ୍ର ବି ଅଛି, ୱିଣ୍ଡୋଜ ଲାପଟପ୍ ବି ଅଛି, ଲାପଟପ୍ ଟ୍ରେନିଂ ଦିଆଯାଉଛି। ଆଉ ହଁ, ପୁରା all type of mobile training ଦିଆଯାଉଛି ଏଠି।
ସବୁ ପ୍ରକାର ଦିଆଯାଉଛି, ତ ଠିକ ଅଛି ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ। ତେଣୁକରି ଯୋଉ ଝିଅମାନେ ଚାହୁଁଛନ୍ତି ଏଇ ଲାଇନରେ ଯିବା ପାଇଁ, ଏ ଗୋଟେ ଏଭଳି ଲାଇନ, ସମସ୍ତେ ଯାଇପାରିବେ, ସମସ୍ତେ କାମ କରିପାରିବେ, ସମସ୍ତେ ରୋଜଗାର କରିପାରିବେ। ଏହାର ଗୋଟେ ବଡ଼ ମାର୍କେଟ ଦରକାର ନାହିଁ କିମ୍ବା ଏହାର ଗୋଟେ ବଡ଼ ଦୋକାନ ବି ଦରକାର ନାହିଁ।
ନାଇଁ, କୌଣସି ଜିନିଷ, ଏଇ ଯୋଉ କଥା କହିଲେ, ବଡ ମାର୍କେଟ ଦରକାର ନାହିଁ, ବଡ ଦୋକାନ ଦରକାର ନାହିଁ, ଏଇଟା ଗୋଟେ ବଢିଆ କଥାଟା କହିଲେ।
ଆପଣମାନେ
ମୁଁ ଏଇଠି ଆପଣଙ୍କୁ ଟିକେ ଅଟକେଇବି ଯେ ଆଜିକା ଡେଟ୍ରେ ଆପଣ ଚିନ୍ତା କରନ୍ତୁ, ଗୋଟେ ଛୋଟିଆ ଠେଲା ଗାଡି ଲଗାଇବାକୁ ଗଲେ, ଚା ଦୋକାନଟେ କରିବାକୁ ଗଲେ, ସେଠି 50,000 ଟଙ୍କା ଇନଭେଷ୍ଟ କରିବାକୁ ବଟ୍ ଇଏ ଗୋଟେ ଏମିତିଆ ଲାଇନ୍ ଗୋଟେ, ଆପଣ ଯଦି ଗୋଟେ ଥର ମୋବାଇଲ ରିପେୟାରିଂ କିମ୍ବା ଲାପଟପ୍ ରିପେୟାରିଂ, ଲାପଟପ୍ ରିପେୟାରିଂ ହୁଏତ ଟିକେ ପଇସା ଲାଗିପାରେ, ବଟ୍ ମୋବାଇଲ ରିପେୟାରିଂ ଯଦି ଆପଣ ଗୋଟେ ଥର ଶିଖି ଯାଉଛନ୍ତି, ତାହେଲେ ଆପଣଙ୍କୁ ସେଠି କ'ଣ କରାଯିବ ନା, ମାନେ ବହୁତ କମ୍ ଇନଭେଷ୍ଟମେଣ୍ଟ।
କରିବାକୁ ପଡୁଛି, ହଁ।
କେତେ ଇନଭେଷ୍ଟମେଣ୍ଟ ନା, ମାତ୍ର ଏଇ ଯୋଉ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆସିକି ଏଇ ଯୋଉ ଟୁଲ୍ସ ଦେଖୁଛନ୍ତି, ମେସିନ୍ ହେଇଗଲା, ମାଇକ୍ରୋସ୍କୋପ ହେଇଗଲା, ମଲ୍ଟିମିଟର ହେଇଗଲା କି ଆମର ବ୍ଲୋର ହେଇଗଲା କି ଆଇରନ୍ ହେଇଗଲା, ଯାହା ବି କିଛି ହେଇଗଲା, ଏ ସବୁ ମିଶେଇ ଦେଲେ ଆପଣଙ୍କୁ 20,000, 30,000, 40,000, 40,000, ମ୍ୟାକ୍ସିମମ୍ 40,000 ଯିବ। ବଟ୍ 30,000 ଟଙ୍କା ଭିତରେ ସବୁ ଟୁଲ୍ ଆସିଯିବ। ଟ୍ରେନିଂ ପାଇଁ ତାଙ୍କର 10,000 ଟଙ୍କା, 20,000 ଟଙ୍କା ଖର୍ଚ୍ଚ ହେଲା। ତ ଟୋଟାଲ 40,000 ଟଙ୍କା। ଯଦି ଦୋକାନ ଦେବ, ତାହେଲେ ଦୋକାନରେ ଖର୍ଚ୍ଚ କରିବ କେତେ ଗୁଡ଼ା ନା, ଟୋଟାଲି ଆସିକି ଦୋକାନରେ 10,000 ଟଙ୍କା ଇନଭେଷ୍ଟ କଲେ, ଆସୋସିଏଟ୍ ରଖିଲା, ତ ଟୋଟାଲି 50,000 ଟଙ୍କା ଭିତରେ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବ ଗୋଟେ କ'ଣ ନା ଆଜ୍ ଏ ମୋବାଇଲ ଇଞ୍ଜିନିୟର ହେଇକି।
ହେଇଗଲା।
କାହିଁକି ନା ଆମକୁ ମୋବାଇଲ ଡେଭଲପ କରିବା ନାହିଁ। ମୋବାଇଲ ଡେଭଲପ କରିଛନ୍ତି ସାଇଣ୍ଟିଷ୍ଟ ମାନେ, ଯେଉଁମାନେ ମୋବାଇଲ ତିଆରି କରୁଛନ୍ତି, ମୋବାଇଲ ଫ୍ୟାକ୍ଟ୍ରି ବାଲା, କମ୍ପାନୀ ବାଲା, ଓପୋ, ଭିଭୋ, ସାମସଙ୍ଗ, ଏ ସମସ୍ତେ ମୋବାଇଲ ଡେଭଲପ କଲେ। କିନ୍ତୁ ଆମକୁ କ'ଣ କରିବାର ଅଛି ନା, ସେମାନେ ଯୋଉ ମୋବାଇଲ ଡେଭଲପ କରିଛନ୍ତି, ଏ ମୋବାଇଲ ଯଦି ଡେଭଲପ କରିଛନ୍ତି, ଖରାପ ହେଇଗଲା, ତ ଆମେ ଆକୁ ରିପେୟାର କେମିତି ତାରି ଉପରେ ଆମେ ପିଲାଙ୍କୁ ଟ୍ରେନିଂ ଦଉଛୁ।
Repair କରିବା,
ତ ତେଣୁକରି ଏଠି ତାଙ୍କର ଇନଭେଷ୍ଟମେଣ୍ଟ ବଡ଼ କିଛି ରହୁନି। ମାତ୍ର 50,000 ସେ ଇନଭେଷ୍ଟ କଲେ ଟୋଟାଲି ପୁରା ଦୋକାନ କରିପାରିବେ। ଯଦି ନିଜେ ଦୋକାନ କରୁଛନ୍ତି, ତାହେଲେ 50,000 ଟଙ୍କା ଇନଭେଷ୍ଟ କରିବେ। ଯଦି ସେ କାହା ଦୋକାନରେ ରହିବେ, ତାହେଲେ ତ ଇନଭେଷ୍ଟମେଣ୍ଟ କିଛି କରିବା ଦରକାର ନାହିଁ। 10,000, 20 ଟଙ୍କା ଟ୍ରେନିଂ ଫିସ୍ ରହିଲା, କାହା ଦୋକାନରେ ରହି କାମ କଲେ ମାସକୁ 10,000, 15 ଟଙ୍କା ଆରାମସେ
ଆରାମସେ କମେଇ ପାଇଲେ। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ଏସବୁ ପିଲା ସକ୍ସେସ୍ ହେଇ ଏଠାରୁ ଯାଇଛନ୍ତି। ସାର୍, ଏସବୁ ସକ୍ସେସ୍ ନା କ'ଣ କେମିତି?
ସାର୍, ଦେଖୁଛନ୍ତି ଏଠି ଯୋଉ ଫଟୋ ଲାଗିଛି ସାର୍ଟିଫିକେଟ ସହିତ, ଏଠି ପ୍ରତି ବ୍ୟାଚର ଏପଟେ ସେପଟେ, ମାନେ ଟୋଟାଲି ମାନେ ଯଦି ଫଟୋ ଦେଖିବେ ତାହେଲେ ତାର ସେ ଭରି ହେଇଯାଇଛି ଫଟୋ ଆସିକି, ଜାଗା ହେଇପାରିବନି। କାରଣ ପ୍ରତି ବ୍ୟାଚ୍ ଯେତେ ପିଲା ସବୁ ଟ୍ରେନିଂ ନେଇଛନ୍ତି, ସମସ୍ତଙ୍କର ସାର୍ଟିଫିକେଟ ଏଠି ଲାଗିଛି। ମାନେ ଯେତେ ପିଲା ସବୁ ଟ୍ରେନିଂ ନେଇଛନ୍ତି, ସମସ୍ତଙ୍କର ଏଠି ସାର୍ଟିଫିକେଟ ଲାଗିଛି ଯେ ଏଠୁ ଏତେ ପିଲା ସବୁ ଟ୍ରେନିଂ ନେଇକି ତାପରେ ଆମେ ତାଙ୍କୁ ସାର୍ଟିଫିକେଟ ଦଉ। ସାର୍ଟିଫିକେଟ ଦେଖିକି ସେ ମାର୍କେଟରେ ଦୋକାନ କରନ୍ତୁ, ଆଇଦର ଜବ୍ କରିପାରିବେ।
ରୋଜଗାର କରନ୍ତୁ।
ଯେମିତି ଏଇ ଲ୍ୟାବଟା ବର୍ତ୍ତମାନ ଦେଖିଲେ, ଇଏ ଗୋଟେ ଲ୍ୟାବ୍ ଅଛି ଯୋଉଠିକି ବର୍ତ୍ତମାନ ପିଲା ଟ୍ରେନିଂ ନେଉଛନ୍ତି।
ଇଏ lab ଦେଖିଲେ, ହଁ।
ଏପଟେ ଆଉ ଦିଟା ଲ୍ୟାବ୍ ଅଛି, ଯେମିତିକି ଆମର ଏଠି ଗୋଟେ ଲ୍ୟାବ୍ ଅଛି, ଏଇ ଲ୍ୟାବଟା ଅଛି ଗୋଟେ। ଏଇ ଲ୍ୟାବରେ ଆମର ଲାପଟପର ଟ୍ରେନିଂ ଦିଆଯାଉଛି ଏଇ ଲ୍ୟାବରେ।
ଲ୍ୟାପଟପ୍ ଟ୍ରେନିଂ ଏଠାରୁ ଦିଆଯାଉଛି।
ଏପଟେ ଆମର ଲାପଟପର ଟ୍ରେନିଂ ଅଛି। ତାପରେ ଏପଟେ ଗୋଟେ ଲ୍ୟାବ୍ ଅଛି, ଯୋଉଠିକି ଆମର କ'ଣ ହଉଛି ନା ମୋବାଇଲ Basic advance training ଦିଆଯାଉଛି।
Mobile training.
ଠିକ ଅଛି।
ତ ଆସନ୍ତୁ, ମୋ ସହିତ ଭିତରକୁ ଆସନ୍ତୁ, ଦେଖିବା ଏପଟରେ କ'ଣ ଟ୍ରେନିଂ ଦିଆହଉଛି। ଭିତରକୁ ଆସନ୍ତୁ, ଆମେ ଦେଖିବା କୋଉ ଭଳିଆ ପିଲା ଟ୍ରେନିଂ ନେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ କରନ୍ତୁ, ବହୁତ ସାରା ପିଲା ଆସୁଛନ୍ତି ଅଲ୍ ଓଡ଼ିଶାରୁ, ଯାଇକି ଟ୍ରେନିଂ ନେଉଛନ୍ତି ଏଠାରେ। ତ ସାର୍, ଜାଣିବା, ଏ ଯୋଉ ପିଲାମାନେ ସବୁ ଆସୁଛନ୍ତି, ଏସବୁ କେତେ ଦିନ ହେଲା ଟ୍ରେନିଂ ନେଉଛନ୍ତି?
ତାଙ୍କର ବର୍ତ୍ତମାନ ଆସିକି 25 day plus, 25 day ହେଇଗଲାଣି ତମର।
25।
25 ଦିନ ହେଇଯିବ ପାଖାପାଖି। ତ 25 ଦିନ ପାଖାପାଖି।
ଆଉ କେତେ ଦିନ ଟ୍ରେନିଂ ନେଲେ ତାଙ୍କର ପୁରା କମ୍ପ୍ଲିଟ୍ ହେଇଯିବ?
ଆଉ ମାତ୍ର 3 ଦିନ ନା 4 ଦିନ, 5 ଦିନ ଅଛି। 5 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ଏସବୁ ପିଲା ପଳେଇବେ ତାପରେ?
ହଁ, ଏସବୁ ତାଙ୍କର ସରିଗଲା ପରେ ସେ ଆରାମସେ ପଳେଇବେ।
ଆଚ୍ଛା, ଯୋଉମାନେ ଧରନ୍ତୁ ଏଇ ସମୟ ସୀମା ଭିତରେ ବୁଝିପାରିଲେନି, ରହିଗଲା, ତାଙ୍କର ପାଇଁ କ'ଣ କ'ଣ କରାଯିବ?
ସେ କଥା ମୁଁ ଆଉ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି, ଯଦି ଗୋଟେ ମାସ ଭିତରେ ତାଙ୍କର କମ୍ପ୍ଲିଟ୍ ନ ହେଇପାରୁଛି, ସେ ଚାହିଁଲେ ଆଉ ଗୋଟେ ମାସ ବି କରନ୍ତୁ, ପୁରା ଫ୍ରି ଅଫ୍ କଷ୍ଟ ରହିବ, ତାଙ୍କୁ କିଛି ଏକ୍ସଟ୍ରା ଦେବାକୁ ପଡ଼ିବନି ସେତିକି ପଇସାରେ।
ସେତିକି ପଇସାରେ ଆଉ ଥରେ ମଧ୍ୟ ଆପଣ ଶିଖି ପାରିବେ, ଆଉ ଗୋଟେ ମାସ ବଢୁ, ଆଉ 2 ମାସ ବଢୁ, ଆପଣଙ୍କୁ ଦିଆଯିବ ପୁରା ଫ୍ରିରେ।
2 ମାସ କରନ୍ତୁ କିମ୍ବା 3 ମାସ କରନ୍ତୁ କିମ୍ବା 4 ମାସ କରନ୍ତୁ, କିଛି ଏକ୍ସଟ୍ରା ପଇସା ଦେବାକୁ
ଠିକ ଅଛି ସାର୍, ଗୋଟେ ପିଲା ଆସିବ ସମ୍ପୂର୍ଣ୍ଣ ନୂଆ, ମୋବାଇଲ ବିଷୟରେ କିଛି ଜାଣିନି, ସେ କ'ଣ ପାରିବ ଏ ଲାଇନରେ ଯାଇ?
ଡେଫିନେଟଲି। ୟା ଭିତରେ ଯୋଉ ଦେଖୁଛନ୍ତି, ୟା ଭିତରେ ସାର୍ ଆପଣଙ୍କର ଅଛନ୍ତି, ଆପଣ ଆଗରୁ କେବେ ଜାଣିଥିଲେ ମୋବାଇଲ ରିପେୟାରିଂ? କିଛି ଜାଣିଥିଲେ? କେବେ କରିଛନ୍ତି? କିଛି ଜାଣିନାହାନ୍ତି, ପୁରା ଫ୍ରେସର ଅଛନ୍ତି। ଅନିଲ ବାବୁ, ତମେ ତ କଣ ଆସିକି ଆମର ନେତା ଲୋକ, ତମେ ମୋବାଇଲ ଲାଇନରେ କିଛି ତମର ଏକ୍ସପିରିଏନ୍ସ ଥିଲା? କିଛି ଜାଣିଛ ମୋବାଇଲ ବିଷୟରେ? କିଛି ଜାଣିନ?
ଏବେ କେତେ ଶିଖିଲେଣି?
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ପିଲାଙ୍କୁ ଥିଓରିଟିକାଲ ପ୍ରାକ୍ଟିକାଲ ଦିଟା ଦେଖାଯାଉଛି। ସେମିତି ନୁହେଁ ଯେ ଖାଲି ମାନେ ପ୍ରାକ୍ଟିକାଲ ଖାଲି କରୁଛୁ, ତାଙ୍କର ଥିଓରିଟିକାଲ ପୁରା ଡାଇଗ୍ରାମ ସହିତ କରିଛନ୍ତି, ପ୍ଲସ୍ ତାଙ୍କର ସେପଟେ ପ୍ରାକ୍ଟିକାଲ। ବର୍ତ୍ତମାନ ସାର୍ ଏଠି ବର୍ତ୍ତମାନ ନେଟୱାର୍କ ସେସନ ଚାଲିଛି ଆସିକି, ତ ବର୍ତ୍ତମାନ ଥିଓରି ପ୍ରାକ୍ଟିକାଲ ଦିଟା ଚାଲିଛି। ତ ଏଠି ଯୋଉ ଷ୍ଟୁଡେଣ୍ଟ ଦେଖୁଛନ୍ତି, ୟା ଭିତରେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ପୁରା ଫ୍ରେସର, ମାନେ ସମସ୍ତେ ଫ୍ରେସର।
ପୁରା ନୂଆ ଅଛନ୍ତି।
ପୁରା ନୂଆ, ବିଲକୁଲ ଆଜି ପର୍ଯ୍ୟନ୍ତ ମୋବାଇଲରେ କେବେ ହାତ ବି ମାରି ନାହାନ୍ତି, ସେଇଭଳିଆ ଷ୍ଟୁଡେଣ୍ଟ ଅଛନ୍ତି। ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ଅଲରେଡି ଏକ୍ଜିଷ୍ଟିଂ ଦୋକାନୀ, ମାନେ ସେ ଆଗରୁ ଦୋକାନ କରିଥିଲେ, ବଟ୍ ତାଙ୍କର ଚିପ୍ ଲେଭେଲ ଟ୍ରେନିଂ ଦରକାର। ଯେମିତିକି ଆମର ଏଠି ଅଛନ୍ତି ଆସିକି ଆମର ମାନେ ଇନଷ୍ଟିଚ୍ୟୁଟରେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି କହିଲେ ଚଳେ, ମଉସା ମଉସା କହନ୍ତି। ତାଙ୍କର ଦୋକାନ, ତମର ଦୋକାନ ଥିଲା ନା?
କୋଉ ଜାଗାରେ?
କେତେ ଦିନ ତମ ଦୋକାନ?
କେନ୍ଦୁଝରରେ।
କେତେ ଦିନ ହବ ତମ ଦୋକାନ? ଗୋଟେ ବର୍ଷ ହେଲାଣି। ତାଙ୍କୁ ବେସିକ୍ ଲେଭେଲ ତମ କାମ ଜଣା ଥିଲା? ବେସିକ୍ ଲେଭେଲ ତାଙ୍କ କାମ ଜଣା ଅଛି, ଡିସପ୍ଲେ ଚେଞ୍ଜ, ମାଇକ୍ ଚେଞ୍ଜ, ଏସବୁ କାମ ସେ ଜାଣିଛନ୍ତି। ଓନ୍ଲି ସେ ଆସିଛନ୍ତି କେବଳ ଚିପ୍ ଲେଭେଲ କାମ କରିବା, ଠିକ ଅଛି। ତ ସେମିତି ଏଠି ନାହିଁ, ଫ୍ରେସର ଆସନ୍ତୁ କିମ୍ବା ତାଙ୍କର ଦୋକାନୀ ବି ଆସନ୍ତୁ, ସମସ୍ତେ ଏଠି କରିପାରିବେ। ଆଉ ଯୋଉମାନେ ଫ୍ରେସର ଆସନ୍ତି, ତାଙ୍କୁ ଟିକେ ସମୟ ଲାଗୁଛି, ତାହେଲେ ଆରାମସେ କରିପାରିବେ।
ଠିକ ଅଛି ସାର୍, ଆଉ କିଛି କଥା ହେଇଯିବା, ଜଷ୍ଟ କଥା ହେଇଯିବା, ଇନଫର୍ମେସନ ସାରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମ୍ବର ଦେଇଛେ, ନମ୍ବରରେ ଆପଣ କଥା ହେଇପାରିବେ। ସାର୍ କୁହନ୍ତୁ, ଯଦି ଜଣେ ଆସିବ ନୂଆ, ତାଙ୍କ ପାଇଁ କ'ଣ ସୁବିଧା ଅଛି? ଦୂର ବାଟ ଆସିଲେ ତାଙ୍କ ପାଇଁ କ'ଣ ସୁବିଧା ଅଛି?
ତାଙ୍କ ପାଇଁ ସୁବିଧା ଆମ ନିଜର ହଷ୍ଟେଲ ଅଛି। ଏଠି ତ ପ୍ରାୟ ସମସ୍ତେ ବୋଧେ ହଷ୍ଟେଲ ରହୁଛନ୍ତି। ଆପଣ ସମସ୍ତେ ହଷ୍ଟେଲ ରହୁଛନ୍ତି?
ହଁ।
ତ ଆମ ନିଜର ହଷ୍ଟେଲ ଅଛି, ଓଏସିରେ ନିଜର ହଷ୍ଟେଲ ଅଛି, ନିଜର କ୍ୟାଣ୍ଟିନ୍ ଅଛି। ତ ବାହାରକୁ କୁଆଡେ ଯିବାର ନାହିଁ। ପୁରା ଟୋଟାଲ ବିଲ୍ଡିଂଟାରେ ଆମର ଗ୍ରାଉଣ୍ଡ ଫ୍ଲୋରକୁ ଯିବେ ହାରି କ୍ୟାଣ୍ଟିନ୍ ଅଛି, ତା ଉପର ଫ୍ଲୋରରେ ଆମର ହଷ୍ଟେଲ ଅଛି, ତା ଉପର ଫ୍ଲୋରରେ ଆମର କ୍ଲାସରୁମ୍ ଅଛି। ଟୋଟାଲି ଆସିକି ପୁରା କ୍ୟାମ୍ପସ ଭିତରେ ସବୁ କିଛି ଅଛି।
ତ ଫ୍ରେଣ୍ଡସ୍, ଆପଣ ତ ଜାଣିଲେ, ଆପଣ ଯଦି ଏଠାକୁ ଆସୁଛନ୍ତି, ସମସ୍ତ ଫ୍ୟାସିଲିଟି ଏଠାରେ ଆପଣମାନଙ୍କୁ ମିଳିଯାଉଛି। ଆମେ ତ ସମ୍ପୂର୍ଣ୍ଣ ଇନଫର୍ମେସନ ଜାଣିଲେ। ଜଣେ ମୂର୍ଖ ପିଲା, କମ୍ ପାଠ ପଢିଥିବା ପିଲା ମଧ୍ୟ ଏ ଲାଇନରେ ଯାଇପାରିବ?
ହଁ, ବିଲକୁଲ। ପାଠ ନ ପଢିଥିଲେ ସେ ଲାଇନରେ ଆସିକି ନିଜକୁ ଗୋଟେ ମୋବାଇଲ ଟେକ୍ନିସିଆନ କରିପାରିବ, ଲାପଟପର ଟେକ୍ନିସିଆନ କରିପାରିବ, ନିଜକୁ ଗୋଟେ ନିଜର ଆରାମସେ।
ସେ ରୋଜଗାର କରିପାରିବ। ସମସ୍ତ ଟେକ୍ନିସିଆନ କରିପାରିବ। ଆଚ୍ଛା ସାର୍ କୁହନ୍ତୁ, ଯେମିତି ଆମେ କଥା ହଉଥିଲେ ମୂଳରୁ, ରାସନ୍ କାର୍ଡ ଥିଲେ ଜଣେ ଅଧିକ ଫାଇଦା ପାଇପାରିବ। କ'ଣ ତା ପାଇଁ, ରାସନ୍ କାର୍ଡ ବାଲାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ଏବେ ଆମର ଗୋଟେ ଆସିକି ଏଇ ଫେବୃଆରୀ ମାସରୁ ଆମେ ଯୋଉଟା କରିଛୁ ଆସିକି ଏଇ ରିସେଣ୍ଟ ଫେବୃଆରୀ ମାସରୁ, ଯେ ଯୋଉମାନଙ୍କର ରାସନ୍ କାର୍ଡ ଅଛି, ଆମର ଯେମିତି କୋର୍ସ ଫିସ୍ ଯାହା ଅଛି, ସେଥିରୁ ତାଙ୍କୁ ପୁରାପୁରି 20%, 10% ଏମିତି ପୁରା ଡିସକାଉଣ୍ଟ।
ଡିସକାଉଣ୍ଟ ଦିଆଯିବ।
ହଁ, ରାସନ୍ କାର୍ଡ ବାଲା ଯୋଉମାନଙ୍କର ଅଛି, ତାଙ୍କର ପୁରା ଡିସକାଉଣ୍ଟ ଅଛି।
ଆଚ୍ଛା ସାର୍, କୋର୍ସ ଫିସ୍ଟା କେତେ ଅଛି?
କୋର୍ସ ଫିସ୍ ବର୍ତ୍ତମାନ ଅଛି 10,000 ଟଙ୍କା ଅଛି।
ମାତ୍ର 10,000?
10,000 ଟଙ୍କା।
ଦର୍ଶକ ବନ୍ଧୁ, ଏଭଳିଆ ସୁବର୍ଣ୍ଣ ସୁଯୋଗ କେହି ହାତଛଡ଼ା କରିବା ଉଚିତ ନୁହେଁ, କାରଣ ଏଭଳିଆ ଇନଷ୍ଟିଚ୍ୟୁଟ୍ ଯିଏକି ଆପଣମାନଙ୍କୁ ରାସନ କାର୍ଡର ଫାଇଦା, ପୁଣି ଏତେ କମ୍ ପଇସାରେ ଆପଣମାନଙ୍କୁ ଟ୍ରେନିଂ ଦେଉଛି, ଯିଏ ବି ଆସିବେ ସିଏ ବି ଟ୍ରେନିଂ ନେଇ ଯାଇପାରିବେ।
ଆଗରୁ ଆମର କ'ଣ କୋର୍ସ ଫିସ୍ ରହୁଥିଲା ଆସିକି ରହୁଥିଲା 25,000 ଟଙ୍କା ରହୁଥିଲା, 30,000 ଟଙ୍କା ରହୁଥିଲା। କିନ୍ତୁ ଆମେ ବର୍ତ୍ତମାନ ଆସିକି କରୁଛୁ ଯେ ନାଇଁ, ଗୋଟେ ଫ୍ରେସର ପିଲା ଆସୁଛି, ଗୋଟେ ପୁରା ଅତି ନିହାତି ମାନେ ତା ପାଖରେ ପଇସା ହିଁ ନାହିଁ, ପୁରା ଗୋଟେ ଗରିବ ଲୋକଟେ ଆସୁଛି। ତ ସିଏ ଚାହୁଁଛି ଯେ ଆସିକି ନାଇଁ, ମୁଁ ମୋବାଇଲ ଲାଇନରେ ଯାଇକି ମୋ ନିଜର କ୍ୟାରିୟର ସେଟଲ୍ କରିବି କିମ୍ବା ଲାପଟପ୍ ଲାଇନରେ ଯାଇକି କ୍ୟାରିୟର ସେଟଲ୍ କରିବି। ତ ସେମାନଙ୍କ ପାଇଁ ଆମେ ଚିନ୍ତା କରୁଛୁ ଯେ ମାତ୍ର 10,000 ଟଙ୍କା ଦେଇକି ସେ ବର୍ତ୍ତମାନ ଟ୍ରେନିଂ ଷ୍ଟାର୍ଟ କରିବେ। 2 ମନ୍ଥର ଟ୍ରେନିଂ ହେଲେ, ପର ମନ୍ଥ 10,000 ହେଲେ 2 ମାସ ଭିତରେ ମାତ୍ର ତାଙ୍କର 20,000 ଟଙ୍କା ଭିତରେ ପଡ଼ିବ। ମାସକୁ 10,000 ଟଙ୍କା ଟ୍ରେନିଂ ରହିବ, ସେ ଆରାମସେ ଗୋଟେ ଯାଇକି ନିଜକୁ ଗୋଟେ ଏଷ୍ଟାବ୍ଲିଶ କରିପାରିବ ଯେ ଆଜ୍ ଏ ମୋବାଇଲ ଇଞ୍ଜିନିୟର।
ସାର୍, ଆମେ ତ ସମ୍ପୂର୍ଣ୍ଣ ବିବରଣୀ ଜାଣିଲେ। ସବା ଶେଷରେ ସେ ଗୋଟିଏ କଥା, ଜଣେ ସମ୍ପୂର୍ଣ୍ଣ ଶିଖିଗଲା, ସେ କେତେ ରୋଜଗାର କରିପାରିବ?
ଜଣେ ସମ୍ପୂର୍ଣ୍ଣ ଶିଖିଗଲା ପରେ, ମୁଁ ଯେମିତିକି ଆଗରୁ କହିଥିଲି, ଜଣେ ମୋବାଇଲ ରିପେୟାରିଂ ଶିଖିଗଲା ପରେ କିମ୍ବା ଲାପଟପ୍ ରିପେୟାରିଂ ଶିଖିଗଲା ପରେ ମାସକୁ ସେ ଷ୍ଟାର୍ଟିଂରୁ, ଷ୍ଟାର୍ଟିଂ କଥା କହୁଛି, ଷ୍ଟାର୍ଟିଂରୁ 25ରୁ 30 ହଜାର ଇନକମ୍ କରିପାରିବ ଷ୍ଟାର୍ଟିଂରୁ।
ଷ୍ଟାର୍ଟିଂରୁ।
ଆଉ ଯଦି ସିଏ ଭଲ ଲେବୁଲରେ ଯଦି 6 ମାସ ବର୍ଷ ଦୋକାନ କରିଦେଲେ, ତାହେଲେ ଆରାମସେ 50-60 ହଜାର ଇନକମ୍ କରିପାରିବ। ଆଉ ଯଦି ସେ ନିଜେ ଦୋକାନ ନ କରୁଛନ୍ତି, କାହା ଦୋକାନରେ ବି କାମ କଲେ, ତାହେଲେ ବି ମୁଁ କହୁଛି ଆପଣଙ୍କୁ ଆରାମସେ 15,000, 10,000 ଟଙ୍କା ଦରମା ସାଙ୍ଗେ ସାଙ୍ଗେ ମିଳିପାରିବ।
ରୋଜଗାର
ଯୋଉଟା କୋର୍ସ ଫିସ୍ ସେ ଦେଇଥିବେ, ସେ କୋର୍ସ ଫିସ୍ ତାଙ୍କ ସାଙ୍ଗେ ସାଙ୍ଗେ ରିକଭରି କାହିଁକିନା ଆପଣ ଚିନ୍ତା କରନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଦେଇ ଆମେ ଖର୍ଚ୍ଚ କରି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ସେଥିରେ ଆମେ ମାନେ ସେ ବିଜନେସ୍ ସକ୍ସେସଫୁଲ ପାଇଲା ବେଳକୁ ସମୟ ଲାଗୁଛି।
ରିକଭରି ହେଇଯିବ।
କିନ୍ତୁ ଏଠି ଆପଣ ଲକ୍ଷ ଲକ୍ଷ ଟଙ୍କା କରିବାକୁ ପଡୁନି, ଆମକୁ ସମୟ ଲାଗୁଛି ସେଥିରେ ସମୟ, ଏଥିରେ ସମୟ ବି ଲାଗୁନି। ମାତ୍ର ମାସଟା ଟ୍ରେନିଂ ନେଲା, ଟ୍ରେନିଂ ନେଲା ପରେ ସାଙ୍ଗେ ସାଙ୍ଗେ ଯାଇ ଗୋଟେ ଦୋକାନ କର କିମ୍ବା କାହା ଦୋକାନ ରୁହ, ଯୋଉ କୋର୍ସ ଫିସ୍ ତମେ ଦେଇଛ, ସେଇ କୋର୍ସ ଫିଟା ତମର ମାସେ ଭିତରେ ଉଠିଯିବ।
ଉଠିଯିବ।
କାହିଁକି ନା ତମେ ଏଇ ଟ୍ରେନିଂ ଆମ ଓଡ଼ିଶାରେ କୋଉଠି ବି ନାହିଁ। ଆପଣ ଏବେ ବି ଗୁଗଲରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଓଡ଼ିଶାରେ କୌଣସି ଜାଗାରେ ଏ ଟ୍ରେନିଂଟା ନାହିଁ।
ଓଡ଼ିଶାରେ ଯୋଉ ଟ୍ରେନିଂ ଅଛି କ'ଣ ମୋବାଇଲରେ ନା ଆପଣ ବେସିକ୍ ଲେଭେଲର ଟ୍ରେନିଂ ଦେବେ। ଲ୍ୟାପଟପ୍ରେ କ'ଣ କାର ଲେଭେଲ ଟ୍ରେନିଂ ଦେବେ। ମୋବାଇଲରେ ବେସିକ୍ ଲେଭେଲ ଯୋଉ କହିଲେ, ଡିସପ୍ଲେ ଚେଞ୍ଜ କରିବା, ମାଇକ୍ ଚେଞ୍ଜ କରିବା, ଆମର ବ୍ୟାଟେରୀ ଚେଞ୍ଜ କରିବା, ଏଇସବୁ ଜିନିଷ ଅଛି। କିନ୍ତୁ ଯୋଉ ମୋବାଇଲ ଭିତରେ ଆମର ଯୋଉ ମଦରବୋର୍ଡ ଅଛି, ମଦରବୋର୍ଡ ସର୍କିଟ୍ ଅଛି, ସେ ସର୍କିଟ୍ ଡାଇଗ୍ରାମ ଉପରେ କେହି ଟ୍ରେନିଂ ଦଉନାହାନ୍ତି, ଯୋଉଟାକି ଆମେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ କରୁଛୁ। ଅତି କମ୍ ପଇସାରେ ଗୋଟେ ପିଲାକୁ ମୋବାଇଲ ଇଞ୍ଜିନିୟର କରିବାର ଆମର ଲକ୍ଷ୍ୟ ଅଛି।
ତ ଦର୍ଶକ ବନ୍ଧୁ, ଆପଣ ତ ବିବରଣୀ ଜାଣିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଫେସବୁକ୍ରେ ଦେଖୁଥିଲେ ପେଜଟିକୁ ଫଲୋ କରିନିଅନ୍ତୁ, ଇନଷ୍ଟାରେ ଦେଖୁଥିଲେ ମଧ୍ୟ ଫଲୋ କରିନେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।